ମୋଟର କମ୍ପାନୀ ନିଜର NTORQ 125 race edition scooter model ଲାଇନ୍ଅପ୍ରେ ଏକ ନୂଆ ମରିନ୍ ବ୍ଲୁ କଲର୍ ଲଞ୍ଚ କରିଛି। Company NTORQ 125 race edition marine blue କଲର୍କୁ launch କରିଦେଇଛି। ନୂଆ କଲର୍ ଭେରିଏଣ୍ଟର ଦାମ ରହିଛି 87,011 ଟଙ୍କା ଏବଂ ଏହାର ଅନ୍ୟ କଲର୍ ଭେରିଏଣ୍ଟସ୍ ତୁଳନାରେ ପ୍ରାୟ 500 ଟଙ୍କା ମହଙ୍ଗା ରହିଛି। ଏହା ପୂର୍ବରୁ TVS NTORQ race edition ଦୁଇଟି ପେଣ୍ଟ ସ୍କିମ୍, ରେଡ୍ ବ୍ଲାକ୍ ଏବଂ ୟେଲୋ ବ୍ଲାକ୍ରେ ଉପଲବ୍ଧ କରାଇଥିଲା। ବର୍ତ୍ତମାନ ନୂଆ ପେଣ୍ଟ ସ୍କିମ୍ ଲଞ୍ଚ କରାଯାଇଥିବା ବ୍ୟତୀତ ଏହି ସ୍କୁଟରରେ କୌଣସି ପରିବର୍ତ୍ତନ କରାଯାଇନାହିଁ, ଅର୍ଥାତ୍ କେବଳ ଏହାର କଲର୍ ହିଁ ବଦଳିଛି। ଏହା 125.8 cc single cylinder engine ସହିତ ଆସିଥାଏ, ଯାହା 9.4 BHP ଏବଂ 10.5 NM output ଦେଇଥାଏ। ଏହା 9 ସେକେଣ୍ଡରେ 0ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲିଥାଏ ଏବଂ ଏହା 95 କିଲୋମିଟର ପ୍ରତି ଘଣ୍ଟାର ଟପ୍ ସ୍ପିଡ୍ରେ ଚାଲିଥାଏ। ଏହାର ଅଧିକ ପାୱାରଫୁଲ୍ ଭ୍ୟାରିଏଣ୍ଟ ହେଉଛି NTORQ race XP, ଯାହା 10.06 BHP ଏବଂ 10.8 NM deliver କରିଥାଏ। NTORQ race ଏଡିସନର ମୋଟ ଲମ୍ବ 186 mm, ଚଉଡ଼ା 710 mm ଏବଂ ଉଚ୍ଚତା ରହିଛି 1164 mm। ଏହାର ହ୍ୱିଲ୍ ବେସ୍ 1285 mm ରହିଛି। କମ୍ପାନୀର ଫ୍ୟୁଚର ପ୍ଲାନ୍ ବିଷୟରେ କହିବା ତ ଟିଭିଏସ୍ ନିଜର ଅପକମିଂ ନୂଆ ଇଲେକ୍ଟ୍ରିକ୍ ସ୍କୁଟରର ଟେଷ୍ଟିଂ ଆରମ୍ଭ କରିଦେଇଛି। ନିକଟରେ ଯାହାର ସ୍ପାଇ ସର୍ଟ ସାମ୍ନାକୁ ଆସିଥିଲା। ଏହା ଟିଭିଏସ୍ କ୍ରେୟନ୍ ଇଭି କନସେପ୍ଟର ଫାଇନାଲ ପ୍ରଡକ୍ସନ୍ ଭର୍ସନ ହୋଇପାରେ, ଯାହାକୁ ପ୍ରଥମ ଥର 2018 ଅଟୋ ଏକ୍ସପୋରେ ଅନଭିଲ୍ କରାଯାଇଥିଲା। କନସେପ୍ଟ ମଡେଲରେ ତିନିଟି ଲିଥିୟମ୍ ଆୟନ୍ ବ୍ୟାଟେରୀ ଏବଂ 12 କିଲୋୱାଟ୍ ଇଲେକ୍ଟ୍ରିକ୍ ମୋଟର ଥିଲା। ଏହା 5.1 ସେକେଣ୍ଡରେ 0.60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଦେବା ସହ ସିଙ୍ଗଲ ଫୁଲ୍ ଚାର୍ଜରେ 80 କିଲୋମିଟର ରେଞ୍ଜ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତେଣୁ ଯଦି ଆପଣ ଟିଭିଏସ୍ର ଏହି ସ୍କୁଟର କିଣିବାକୁ ପ୍ଲାନ୍ କରୁଥିଲେ, ଆପଣଙ୍କ ପାଇଁ ବଢ଼ିଆ ମୌକା ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।